ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବେ ବ୍ରିଜ୍ରେ ଯେଉଁ ଆଉଟ୍ ସାଇଡ଼୍ରେ ଆଶିଷ ରେଲିଂ ଦିଆଯାଉଛି, ତାହା କାହିଁକି ଦିଆଯାଉଛି ଓ କେମିତି ବନାଯାଉଛି। ତ ଜମା ବି ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ଲୋକଙ୍କୁ ଜଣା ବି ନଥାଏ ଯେ ରେଲିଂକୁ କେମିତି କାଷ୍ଟିଂ କରାଯାଏ। ଦେଖନ୍ତୁ, ରେଲିଂ ନ୍ୟାସନାଲ୍ ହାଇୱେରେ ବି ବନାଯାଇଥାଏ, କିନ୍ତୁ ଏଇଟା ତ କେଉଁ ବଡ଼ ରୋଡ଼ ନାହିଁ, ଏଇଟା ହେଉଛି ମେଜର ଡିଷ୍ଟ୍ରିକ୍ଟ ରୋଡ଼। ତ ଏଥିରେ ବି ରେଲିଂ ଦିଆଯାଇଛି। ଦେଖନ୍ତୁ, ରେଲିଂର କାମ କ'ଣ ହେଲା? ଯେମିତି ଆମ ଘରର ଉପରେ ପାରାପେଟ୍ ୱାଲ୍ ଦିଆଯାଉଛି ସେଫ୍ଟି ପାଇଁ, ଠିକ୍ ସେମିତି ବ୍ରିଜ୍ର ଆଉଟ୍ ସାଇଡ଼୍ରେ ରେଲିଂ ଦିଆଯାଉଛି ସେଫ୍ଟି ପାଇଁ। ତ ତାକୁ ପ୍ଲେସ୍ କରି କାଷ୍ଟିଂ କେମିତି କରାଯାଏ? ଦେଖନ୍ତୁ, ଛାତରୁ ଯେଉଁ ରିଙ୍ଗ ବାହାରିଛି ରେଲିଂ ପାଇଁ, ତା ଭିତରେ ଭାର୍ଟିକାଲ ବାର୍କୁ ପ୍ଲେସ୍ କରି କାଷ୍ଟିଂ ଆଗ କରାଯାଏ। ଏ ଦେଖନ୍ତୁ, 350 ହାଇଟ୍ରେ ବିମ୍ କାଷ୍ଟିଂ ହେଲା, ତା ଭିତରେ ଭାର୍ଟିକାଲ ବାର୍କୁ ପ୍ଲେସ୍ କରାଯାଇଛି। ନେକ୍ସଟରେ ଆପଣ ଏପରି ଷ୍ଟାର୍ଟର କାଷ୍ଟିଂ କରି ବି ଆପଣ ପ୍ଲେସ୍ କରିପାରିବେ। ତ ଇଏ ହେଇଗଲା ଆମର ଭାର୍ଟିକାଲ ମେମ୍ବର, ୟାକୁ କୁହାଯାଏ ଆମର ହରିଜେଣ୍ଟାଲ ମେମ୍ବର। ତ ଆକୁ କେମିତି ପ୍ଲେସ୍ କରାଯାଏ? ହେ ଦେଖନ୍ତୁ, ଫର୍ମା ଲଗାଇଲା ପରେ ୟା ଭିତରେ ଗ୍ୟାପ୍ ଥାଏ, ତ ୟା ଭିତରେ ହରିଜେଣ୍ଟାଲ ମେମ୍ବରକୁ ପ୍ଲେସ୍ କରାଯାଏ। କିଛି ଏହିପରି ସପୋର୍ଟ ଦେଇ ପ୍ଲେସ୍ କରାଯାଏ। ଆଉ ସପୋର୍ଟ ପାଇଁ ଆପଣ ପୁରୁଣା କ୍ୟୁ ଫ୍ୟୁ ଯଦି ପଡ଼ିଥିବ, ତାହେଲେ ଦେଇପାରିବେ, ନହେଲେ ତ ବଲା କାଟିଦେବେ। ମାପରେ ଯେତିକି ଡିଷ୍ଟାନ୍ସ ରହୁଛି, ସେତିକିରେ କାଟିଦେବେ। ତାପରେ ଲାଇନ୍ କରିଦେଲା ପରେ, ଦେଖନ୍ତୁ, ଲାଇନ୍ ଡୋରି ବି ଟଣା ହେଇଛି। ତାପରେ ଲାଇନ୍ କରିଦେଲା ପରେ ନଟ୍ ବୋଲ୍ଟକୁ ବି ଟାଇଟ୍ କରିଦେବେ। ଏଠି ନଟ୍ ବୋଲ୍ଟ ପାଇଁ ବି ହୋଲ୍ ଅଛି, ସେ ଟାଇଟ୍ କରାଯାଏ। ନହେଲେ ଆପଣ କିଛି ଏହିପରି ସେଟିଂ କରିବି ଆପଣ ପରେ ଫର୍ମା ଲଗାଇ ପାରିବେ। ଦେଖନ୍ତୁ, ଆଗ ଷ୍ଟାର୍ଟର ପଡ଼ିଯାଇଛି, ତାପରେ ଦୁଇଟା ହରିଜେଣ୍ଟାଲ ମେମ୍ବରକୁ ପ୍ଲେସ୍ କରାଯାଇଛି। ଏପରି ବି କରିପାରିବେ ଆପଣ, ତାପରେ ବି ଫର୍ମାକୁ ଲଗାଇ ପାରିବେ। କ୍ଲିଅର୍? ତ ଏହିପରି ହରିଜେଣ୍ଟାଲ ବିମ୍କୁ ଆମକୁ ତଳେ ହିଁ କାଷ୍ଟିଂ କରିବାକୁ ପଡ଼ିଥାଏ। ତ ଏହିପରି ଚାରିଟା ଲେଖେ 12 mm ଦେଇ ତାକୁ ରିଙ୍ଗ ବାନ୍ଧି କାଷ୍ଟିଂ କରାଯାଏ। ତ ବ୍ରିଜ୍ ଯେଉଁଠି ହେଉଛି, ସେଇଠି ହିଁ ଆପଣଙ୍କୁ କାଷ୍ଟିଂ କରିବା ଦରକାର ନାହିଁ, ଆପଣ ଅଲଗା ଜାଗାରେ ବି କାଷ୍ଟିଂ କରିପାରିବେ। ତାପରେ ତାକୁ ଆଣି ଉପରେ ପ୍ଲେସ୍ କରିପାରିବେ। ତ ଏହିପରି ପ୍ରିକାଷ୍ଟକୁ ଆଗରୁ ହିଁ ବନେଇକି ରଖାଯାଏ। ତାପରେ ତାକୁ ଅଖା ବସ୍ତା ଦେଇ କ୍ୟୁରିଂ କରାଯାଏ, ସଫିସିଏଣ୍ଟ କ୍ୟୁରିଂ କରାଯାଏ। ପ୍ରପର୍ ଷ୍ଟ୍ରେନ୍ଥ ଆସିଲା ପର୍ଯ୍ୟନ୍ତ ତାକୁ କ୍ୟୁରିଂ କରାଯାଇଥାଏ। ତ ଏସବୁର ସଫିସିଏଣ୍ଟ କ୍ୟୁରିଂ ସରିଲା ପରେ, ତାର ଯେତେବେଳେ ଏକଦମ ଷ୍ଟ୍ରେନ୍ଥ ଆସିଯାଏ, ତାପରେ ତାକୁ ଆଣି ଭାର୍ଟିକାଲ ପୋଷ୍ଟରେ ହରିଜେଣ୍ଟାଲ ବିମ୍କୁ କିଛି ଏହିପରି ପ୍ଲେସ୍ କରାଯାଏ। ତାପରେ ତାକୁ ଲେବୁଲ୍ କରିବା ପାଇଁ କିଛି ଏହିପରି ବି ସପୋର୍ଟ ଦେଇପାରିବେ। ତାପରେ ଦେଖନ୍ତୁ, ଏପରି ଲାଇନ୍ ଡୋରି ମାରି ଲାଇନ୍ରେ ରଖିବେ। ତାପରେ ହେଇଗଲା ଆପଣଙ୍କର କାଷ୍ଟିଂ ପାଇଁ ରେଡ଼ି। ନେକ୍ସଟରେ ଆମେ ଦେଖିବା ଦୁଇଟା ପୋଷ୍ଟର ଡିଷ୍ଟାନ୍ସ କେତେ ଥାଏ। ଦେଖନ୍ତୁ, ଏଇ ବ୍ରିଜ୍ର ଗୋଟେ ପୋଷ୍ଟରୁ ଆଉ ଗୋଟେ ପୋଷ୍ଟର ଡିଷ୍ଟାନ୍ସ ହେଲା 1800 mm। ଆବଶ୍ୟକ ନାହିଁ କି ସବୁ ବ୍ରିଜ୍ର ଡିଷ୍ଟାନ୍ସ 1800 mm ରହିବ। ତ ଏଇଟା ତ ଆମର 30 ମିଟରିଆ ସ୍ଲାବ୍। ଆପଣଙ୍କ ସ୍ଲାବ୍ର ଲମ୍ବା ଦେଖି ପୋଷ୍ଟ ଅଧିକା କମ୍ ହେଇପାରେ। ଏଇଟା 30 ମିଟରିଆ ସ୍ଲାବ୍, ଏଥିରେ ପୋଷ୍ଟ ଆସିଯାଉଛି ଟୋଟାଲ୍ 18ଟା। ଆଉ ଲାଷ୍ଟରେ ଆସିଯାଉଛି ଆମର ଡବଲ୍ ପୋଷ୍ଟ। ତା କାହିଁକି ଆସେ? କାହିଁକିନା ଏଇଠି ଆମର ଏକ୍ସପାଣ୍ଡ ଜଏଣ୍ଟ ଆସିଯାଉଛି। ତ ଏଠି ଦୁଇଟା ସ୍ଲାବ୍କୁ ଅଲଗା ଅଲଗା ରଖିବା ପାଇଁ ଏକ୍ସପାଣ୍ଡ ଜଏଣ୍ଟ ଦିଆଯାଏ। ତଳେ ଦେଖନ୍ତୁ, ପିଅର ଅଛି ଏ ସିଧାରେ। ଏଇଟା ହେଉଛି ଦୁଇଟା ସ୍ଲାବ୍। ତ ଏକ୍ସପାଣ୍ଡ ଜଏଣ୍ଟ ଆସିଯାଉଛି ଆମର 40 mm। ତ ଏସବୁ କାମ ସରିଗଲା ପରେ ରେଲିଂ ଆମର କିଛି ଏହିପରି ଦେଖାଯିବ। ଏଥିରେ ଫିନିସିଂ ହେବା ବାକି ଅଛି। ତ ଫିନିସିଂ ସରିଲା ପରେ ଏଥିରେ କଲର୍ ବି ଦିଆଯିବ। ତାପରେ ବହୁତ ଭଲ ଦେଖାଯିବ ବ୍ରିଜ୍ ବା ରେଲିଂ। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।